ଏବେ ଆମେ ମାର୍କେଟରେ ପହଞ୍ଚିଲୁ। ମାର୍କେଟରେ ପହଞ୍ଚିକି ଯାଉଛୁ ଏବେ ଆମେ କମଗରା ନଦୀ। ସଂଗ୍ରାମ ଭାଇ, ମୁଁ, ଆସିପୁର ଚାଲିଲୁ ଆମେ କମଗରା ନଦୀ। ତେଲ ପକାଇବା ପାଇଁ ଆସିଲୁ। ଯେଉଁ କୋରିଆ ବାଇପାସରେ ପହଞ୍ଚିଲୁ। ଅବିକା ଆମେ କାମାକ୍ଷାନଗର ରୋଡ଼ରେ ବସିଲେ। ଅବିକା ଆମେ ଗେଙ୍ଗୁଟିଆ ଓଭରବ୍ରିଜରେ ପହଞ୍ଚିଲୁ। ତମେ ଭାବୁଥିବ ନା, ଆମ ଗ୍ରୁପରେ ଆମେ ସଦାବେଳେ ଚାରି ଜଣ, ଆଜି କ'ଣ ତିନି ଜଣ ଆସୁଛୁ ବୋଲି। ଆମ ଗ୍ରୁପର ଯିଏ ଆର ଯିଏ ଗୁଡୁ, ଯିଏ ଏଡ଼ିଟର ଯିଏ, ତାଙ୍କ ଗାଁକୁ ଆମେ ହିଁ ଯାଉଛୁ। ତାଙ୍କ ଗାଁ ହେଉଛି ରାୟନରସିଂହପୁର କମଗରା। ତ ତାଙ୍କ ଗାଁ ନଦୀ ନା, ସେଥିଲାଗି ଆମେ ତାଠୁ ଏକ୍ସପିରିଏନ୍ସ ନେବା ପାଇଁ ତାକୁ ଡାକିଲା, କହିଲା, ଭାଇ ତମେ ଆସ କି ଆମ ନଦୀରେ ଥରେ ଗାଧେଇବା ବୋଲି। କେତେ ଦିନ ପୂର୍ବରୁ କହୁଥିଲା ଯିବା ଯିବା ବୋଲି, ହେଲେ ଆମେ ଯାଇପାରୁନଥିଲୁ, କ'ଣ ପାଇଁ ସମୟ ନଥିଲା। ତ ସେ ଆଜି ସେଥିପାଇଁ ଯାଉଛୁ ଆଉ ଏକ୍ସପିରିଏନ୍ସ ନେବୁ ଆଉ। ଏଟା ଦେଖ ଆମ କମଗରା ନଦୀ, ପୁରା ଗ୍ରୀନ୍ ପାଣି, ଗ୍ରୀନ୍ ପାଣି। ଅବିକା ଗୁଡୁ ଏଇଟା। ଅବିକା ଆମେ ଗୁଡୁର ଗାଁ କୋଉଠି ତମ ଗୁଡୁର ଘର ଗାଡ଼ିଟା ରଖା ଏଠି। ଗୁଡୁର ଘର ଦେଖିବା।
ଆସିକିନା ଏଇଠି ଯାଉଛ, ଘରକୁ ଆସିବନି?
ନା।
ଚାଲ।
କୋଲ୍ଡ ଡ୍ରିଙ୍କସ୍ ଧରିକି ଆସିଲେଣି।
ଗୋଟେ ପିଇଦେ ନାଇଁ। ତମ କଥା ମାନୁଛି ନା ନାଇଁ?
ଗୁଡୁର ତାରିଫ ଅଛି। ଏବେ ଗୁଡୁର ଘରୁ ବାହାରିଲୁ ନଦୀକି ପୋଛା ଫୋଛା ପକେଇକି। ଗୁଡୁ ସିପୁନ ଆମର ଚାବି ହ୍ୟାଣ୍ଡ ଓଭର କରିଦେଉଛି ଗୁଡୁକୁ। ତମେ ଫ୍ୟାନ୍ ବନ୍ଦ କରିଦେ ଗୁଡୁ। ମୁଁ କରୁଛି ନା ବନ୍ଦ କରିବେ। ଗୁଡୁର ଗାଁ ଆମେ ବୁଲୁଛୁ, ଭ୍ରମଣ କରୁଛୁ ପାଦରେ ଚାଲି ଚାଲି ଆମେ ଯାଉଛୁ ଏବେ। ଏବେ ମୋତେ ସିଡ଼ିଟା ପାର ହେବାର ଅଛି। ଭାଇ, ହାତ ଦିଅ, ଛାଡ଼ିବନି ତ। ତାଙ୍କର ପୁରା ହିମ୍ମତ ନାହିଁ ଆଉ ଚଢ଼ିବା ପାଇଁ, ତାଙ୍କୁ ବହୁତ ଡର ଲାଗୁଛି। ଆଉ ସିଏ ଗୋଟେ ଡରୁକୁରି ଆମର ଗ୍ୟାଙ୍ଗରେ ଅଛି, ସେ ଆସୁନି। ଏବେ ଆମେ ଫାଇନାଲି ଆମେ ଉପରକୁ ଆସିଲୁ। ଏଇଟା ନଦୀ ଆମର କମଗରା ନଦୀ। ୱାଓ, କି ଭିଉ! ଆମେ ହେଇପଟେ ଆସିଥିଲୁ ସିଧା ହେଇ ଏନ୍ଏଚ୍। ଭିଉ ଦେଖ ଭାଇ, କେତେ ବଡ଼ ଜଙ୍ଗଲ ଆମରି। ଏ ପୁରା ଜଙ୍ଗଲ ନା ଏଟା କୋଉ?
ସେଇଟା ହଉଛି ସାମ୍ନାରେ ଯୋଉ ଦେଖାଯାଉଛି ବଡ ଟାପୁ ଭଳିଆ, ସେଇଟା ହଉଛି ହର୍ଦଗଡ଼, ଯୋଉ ଆମର ଚଣ୍ଡୀ ମାତାଙ୍କୁ ପୂଜା କରାଯାଏ।
କେତିକି ସରୁ ରାସ୍ତା, ଆମେ ଗୋଟେ ଚାଲିକି କୁଆଡ଼େ ଯାଉଛୁ। ଚାଲ ଉପରକୁ, ଆହୁରି ଉପରକୁ ଯିବା। ଟଙ୍ଗା ଭାଇ, ଧୀରେ ଧୀରେ ଭାଇ, ଧୀରେ ଧୀରେ। ତମର ଯୋଉ ବଡି ଭାଇ ମାନେ ଯାଇ କୋଉଠି ବସିଛି। ଚିଲେଇ ଦିଅ ଟିକେ। ଚାଲ ଚାଲ, ମୁଁ ବି ଟିକେ ଉପରକୁ ଯାଏ। ଦେଖ ଅବିକା ଦେଖ ଭିଉ। ଫାଇନାଲି ଆମେ କେତେ କଷ୍ଟ କରିକି ଆସିଛୁ ଭିଉ ଦେଖିବା ପାଇଁ। ଏଟା ଆମ ସୋଗର ପାର୍କ। Wow, enjoy enjoy. ତାହେଲେ ଆମେ ଅବିକା ଉପରକୁ ଆସିଲୁ। ଆରେ ଇଏ ଦେଖ କମଗରା ପୁରା। ଏଇଟା ଦେଖ ବ୍ରିଜ, ଏପଟେ ଦେଖ ରାସ୍ତା ଦେଖ।
ଏବେ ନଦୀ ବି ଦେଖ ଆଉ ଜଙ୍ଗଲ ବି ଦେଖିବ। ପୁରା ଅବିକା ଆମର ପୁରା ଖୋଲା ଆକାଶରୁ ଭାଇ ଆମର ଓହ୍ଲଉଛନ୍ତି। ଭାଇ, କେମିତି ଲାଗୁଛି ଓହ୍ଲେଇଲାକୁ? ଏ ଭାଇରେ, ଦେଖିକି ଆସ ଭାଇ।
ଆଇଗଲି ଆଇଗଲି। ଆଗରେ ଜଗା ଭାଇ ତ ଓହ୍ଲେଇ ପଡ଼ିଲେ, ତ ପଛରେ ସଂଗ୍ରାମ ଭାଇ ଆଉ ପଛରେ ମୁଁ ବି ଅଛି। ତ ଚାଲ ଦେଖିନେବା ଓହ୍ଲଉଛନ୍ତି। ବହୁତ ଡରି ଡରି।
ଟିକେ ଏମିତି ଆଉ ଆସୁଛି ଆସୁଛି ଆସୁଛି। ଦହିବରା ଆମରି ସିପୁନ ଆମର ଖାଇବା ସରୁନି, ଅଧିକ ଖାଇଦେଉଛୁ ବୋଧେ। ଅବିକା ଆମର ଦହିବରା ଖିଆ ସରିଲା। ସିପୁନ ଆଣି ଯାଇଛି ଥମ୍ସଅପ୍, ସରି, ଗୁଡୁ ଯାଇଛି ଥମ୍ସଅପ୍, ସିପୁନ ଯାଇଛି ସଫଲ ଆଣି। ଯିବା ଭାଇ ନଦୀକି, ଚାଲ। ଶୁରୁ କରିବା ପାଇଁ ନଦୀ ପାଇଁ ରେଡି ଚିଲ୍ ଭାଇ। ହଉ ଚାଲ ଏବେ ନଦୀ। ଅବିକା ଆମେ ଗଙ୍ଗା ନଦୀ ପାଖକୁ ପହଞ୍ଚିଲୁ। ଆରେ ୱାଓ, ମୁଁ କେବେ ନଦୀ ଆସିନଥିଲି। 4-5 ବର୍ଷ ପରେ ଆଜି ଭାଇ, ଏତେ ଦିନ ପରେ ଆସିଛି ଆଜି ନଦୀ। 4-5 ଦିନ, 4-5 ବର୍ଷ ପରେ, 4-5 ଦିନ କ'ଣ କହୁଛି, 4-5 ବର୍ଷ ପରେ ନଦୀ। ୱାଓ, ଦେଖ। ସଦାବେଳେ ତମମାନେ
ଯାଇଥିବ ସି ସମୁଦ୍ର
ସବୁ ଯାଇଛ।
ନଦୀରେ କେତେବେଳେ ବୁଲି ଆସ।
ଆମ ଆଡ଼େ ଆସ ଟିକେ।
ନଦୀ ମଜା କୋଉଠି ହବ? ନଦୀ ପରେ ଟିକେ ଆସ।
ନଦୀରେ ପହଞ୍ଚିଲୁ। ଏବେ ଆମର ଗାଡ଼ି ଭିତରେ ବାହାରିଲା ଥମ୍ସଅପ୍, ତା ସହିତ ଚାରୋଟା ଗ୍ଲାସ୍,
ତା ସହିତ ଦିଟା ଜଲଜିରା,
ତା ସହିତ ଦିଟା ଚକ୍ତି ଆମର।
ଭାଇ।
ଇସ୍, କି ଭଲ ପାଇବା! ଗୁଡୁ ଗୁଡୁ ଘରକୁ ଆସିଲେ ଏମିତି ଆମର ହଉଛି, ଆମର ଗୋଟେ ଗୋଟେ ଗିଫ୍ଟ ଦଉଛି ଗୁଡୁ। Thank you Gudu, କେତେ ପ୍ୟାର। ଏବେ ଆମର ନଦୀ ଲୁକ୍ ସମସ୍ତଙ୍କର ହେଇଗଲା। ଆସ ଭାଇ। ସେମାନେ ହାଫ୍ ଗଞ୍ଜି ପିନ୍ଧୁଛନ୍ତି, ଶଙ୍କା ଭାଇ ଫୁଲ୍, ମୋର ବି ଫୁଲ୍। हम दोनों ब्लैक ब्लैक है। ଦେଖ, ଆମ ବ୍ଲାକ୍ ବ୍ଲାକ୍। ଫାର୍ଷ୍ଟ ଟାଇମ୍ ନଦୀ ଏକ୍ସପିରିଏନ୍ସ।
ଗୋଟେ ସନ୍ଦେଶ, ବୋଉ ମତେ କ୍ଷମା କରିଦବୁ, ମତେ ବହୁତ ଇଚ୍ଛା ଗାଧୋଇବା ପାଇଁ, ମୁଁ
ମତେ ବି ମା, ମତେ ତୁ କିଛି କହିବୁନି। ସେଥିରେ ବି ଗାଡ଼ି ବି ଯାଉଛି। ପାଣି କେମିତି ଯାଉଛି ଭାଇ? ହଁ, ରେଡି ଭାଇ, କଣ କୁହ?
ଆରେ ମୁଁ କିଛି ନାହିଁ, ଏଇଠି ଗାଧେଇ। ଚାଲ ଚାଲ।
କେତେ ପାଣି ଦେଖିବା? କେତେ ପାଣି? ଆମର ମୌଜ ମସ୍ତି ଚାଲିଛି। ଇଆଡ଼େ ଇଆଡ଼େ ଇଆଡ଼େ। ଓ ଭାଇ, ଆଉ ବଳ ନାହିଁ।
ମୁଁ ମଥାରେ ଓଢ଼ଣା ଦେବି। ଦେଢ଼ ଘଣ୍ଟା ଗାଧେଇଲା। ଚାଲିଛି।
ଶାଶୁଘର ଯିବା ପାଇଁ ବି ମୁଡରେ ଆଉ ନାହିଁ ଏତେ। ଭାଇ, 2 ଘଣ୍ଟା ବୋଧେ ଗାଧେଇଲୁ, 2 ଘଣ୍ଟା ନା? ଆଉ ହେମା ଆଇସଣି ଗାଧେଇ ଗାଧେଇ ନଦୀରେ। ଆମେ ଫାର୍ଷ୍ଟ ଟାଇମ୍ ଆସି, ଫାର୍ଷ୍ଟ ଟାଇମ୍ ନୁହଁ, ଗାଧେଇଛୁ, ହେଲେ ଆଜି ଏତେ ବର୍ଷ ପରେ ଆଜି ଗାଧେଇଲୁ ଯେ ପୁରା ଆଉ ବଳ ନାହିଁ ଦେହରେ ଟିକେ ବି। ନଦୀ ଗାଧୋଇବା ପାଇଁ ସରିଲା। ରାତିରେ ଆମର ଭାଇ ରିସେପସନ୍ ପାର୍ଟି ଅଛି। ଦେଖିବା ରିସେପସନ୍ ପାର୍ଟିରେ କେମିତି କ'ଣ ହେଉଛି। ଆଉ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଆଗକୁ ଦେଖନ୍ତୁ କ'ଣ କୋଉଠି କ'ଣ ହେଉଛି। ରଖୁଛି ଭାଇ, ବାଏ। ଏଟା ଭାଇର ଆମର ହେଉଛି ଭାଇଙ୍କ ଘର ଏଇଟା, ସରି।
ଆଟେଣ୍ଡ କରିବା ପାଇଁ। ଦେଖ ଭାଇର ରିସେପସନ୍। ଭାଇର ରିସେପସନ୍ ପାର୍ଟି ଏଟା। ଯିବା, ଏଟା ଦେଖିକି ଆସିଛି, ଦେଖିକି ଆସିଛି।
ଆଞ୍ଜୁ କଳସ।
ସରି, ମୋ ଗିଫ୍ଟ ଏଟା ଭାଇର, ମୋ ମୁନ୍ନା ଭାଇ ଏଇଟା।
ଆମ ଗାଁ ଗହଳିରେ ଚଳେନି ନା କିରେ ପୁଅ?
ହଁ। ଏତିକି ଆମର ଖାଇବା ହେଇଛି। ମୁଁ ସିମ୍ପଲ୍ ଗୋଟେ ରୁଟି ନେଇଛି, ରାଇସ୍ ଟିକେ, ଡାଲି ଟିକେ, ଆଉ ମିକ୍ସ ତରକାରୀ ଟିକେ, ଚିକେନ୍ ଟିକେ, ଛିଞ୍ଚିଡ଼ା ଟିକେ, ଆଉ ଗୋଟେ ମାଛ ପିସ୍, ଆଉ ଗୋଟେ ଦହିବରା ଗୋଟେ। ବାସ୍ ଏତିକି। ଆଉ ଏତିକିରେ ମୋ ପେଟ ପୁରା ଫୁଲ୍। ସଙ୍ଗାଇ, କୋଉଟା ଭଲ ଅଛି?
ଭଲ ଲାଗୁନି।
କିଛି ଭଲ ଲାଗୁନି? କୋଉଟା ଭଲ ଅଛି ତୋତେ?
ଭଲ ଲାଗୁଛି, ଭଲ ଲାଗୁଛି।
ହଉ, ବାଏ ବାଏ। ମୁଁ ଖାଇକି ତମକୁ କହୁଛି କୋଉଟା ଭଲ ଲାଗୁଛି, କୋଉଟା ନାହିଁ। ସେଇଟା ସିପୁନୁ। ଆଜି ଦିନଟା ପୁରା ଏନ୍ଜୟରେ ଗଲା। ସକାଳେ ଆମେ ଯାଇଥିଲୁ ନଦୀ ଗାଧୋଇବା ପାଇଁ, ଆଉ ଅବିକା ମ୍ୟାରେଜ୍ ଫଙ୍କସନ୍ରେ ବି ଏନ୍ଜୟ ବହୁତ କଲୁ। ତ କ'ଣ କହିବ ଭାଇ, ମ୍ୟାରେଜ୍ ଫଙ୍କସନ୍ ପାଇଁ ଭଲ ଲାଗିଲା ଅଧିକ? କୁହ, ମ୍ୟାରେଜ୍ ଫଙ୍କସନ୍ ବିଷୟରେ କ'ଣ କୁହ। ଖାଇବା କେମିତି ଲାଗିଲା? ଖାଇବା ପୁରା ବହୁତ ଟେଷ୍ଟ ଲାଗିଥିଲା। ପେଟ ପୁରା ଫୁଲ୍ ପୁରା ଗୁପଚୁପ ଅଧିକ ଖାଇ ଯାଇଛନ୍ତି ଭାଇ। ଆଉ କ'ଣ?
ଏନ୍ଜୟ କରିଥିବେ ବହୁତ। କଣ୍ଟିନ୍ୟୁ ହେବା ପାଇଁ ବ୍ଲଗ୍ରେ ଧନ୍ୟବାଦ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଣ୍ଡ ସେୟାର କରିବେ।
Rider of.